ଚିନ୍ତା ବଢ଼ାଉଛି କ୍ୟାନ୍ସର। ଏବେ ବି କ୍ୟାନ୍ସର ନାଁ ଶୁଣିଲେ ମନରେ ଭୟ ପଶିଯାଏ, କାରଣ ପ୍ରତିବର୍ଷ ପ୍ରାୟ 10 ଲକ୍ଷ କର୍କଟ ରୋଗୀ ଚିହ୍ନଟ ହେଉଥିବା ବେଳେ ରୋଗ ନିରୂପଣରେ ବିଳମ୍ବ ଯୋଗୁଁ ପ୍ରାୟ 7 ଲକ୍ଷ ରୋଗୀ ଜୀବନ ହରାନ୍ତି। କିନ୍ତୁ ବେଳ ଥାଉ ଥାଉ ରୋଗ ଚିହ୍ନଟ ହୋଇଗଲେ ଅମୂଲ୍ୟ ଜୀବନ ବଞ୍ଚିପାରେ ବୋଲି କହିଛନ୍ତି କର୍କଟ ରୋଗ ବିଶେଷଜ୍ଞ।
ପ୍ରତିବର୍ଷ ବଢୁଛି 10 ଲକ୍ଷ କର୍କଟ ରୋଗୀଙ୍କ ସଂଖ୍ୟା। ରୋଗ ନିରୂପଣ ବିଳମ୍ବ ଯୋଗୁଁ ପ୍ରାଣ ହରାଉଛନ୍ତି 7 ଲକ୍ଷ ରୋଗୀ। କ୍ୟାନ୍ସର ଏକବିଂଶ ଶତାବ୍ଦୀରେ ବି ଏହି ରୋଗ ହୋଇଥିବା ଜାଣିଲେ ମନରେ ଛନକା ପଶିଯାଏ। କ୍ୟାନ୍ସର ହେଲେ ମୃତ୍ୟୁ ସୁନିଶ୍ଚିତ ବୋଲି ଅନେକଙ୍କର ଧାରଣା ରହିଛି। କିନ୍ତୁ ବେଳ ଥାଉ ଥାଉ ରୋଗର ଚିହ୍ନଟ ହୋଇଗଲେ ଅମୂଲ୍ୟ ଜୀବନ ବଞ୍ଚିପାରେ ବୋଲି କୁହନ୍ତି କର୍କଟ ରୋଗ ବିଶେଷଜ୍ଞ।
Curable cancer like oral cancer ହେଲା, ବ୍ରେଷ୍ଟ କ୍ୟାନ୍ସର ହେଲା, ସର୍ଭାଇକାଲ କ୍ୟାନ୍ସର ହେଲା, ଏଗୁଡ଼ାକ ଯଦି ଆମେ ଆର୍ଲି ଷ୍ଟେଜ୍ରେ ଧରିପାରିବା, ଷ୍ଟେଜ୍ 1, ଷ୍ଟେଜ୍ 2, ତାହେଲେ କ୍ୟୁର୍ is ମଷ୍ଟ। ଆମେ ମୋଟେ ତାକୁ ଡେରି କରିବାନି ଷ୍ଟେଜ୍ 3 ଆଉ ଷ୍ଟେଜ୍ 4 ନେବା ପାଇଁ।
କର୍କଟ ରୋଗର ଶୀଘ୍ର ଚିହ୍ନଟ ହେଲେ ରୋଗମୁକ୍ତ ହୋଇପାରିବାର ସମ୍ଭାବନା ଅଧିକ। ଅନେକ କର୍କଟ ରୋଗ ସମ୍ବନ୍ଧରେ ପୂର୍ବରୁ ମଧ୍ୟ ଜାଣିବା ସମ୍ଭବ।
ପ୍ରତି ମାସ ଡେ ମାନେ ମାସିକ ଷ୍ଟାର୍ଟ ହେବାର ଡେ 5ରୁ ମିରର ସାମ୍ନାରେ ବ୍ରେଷ୍ଟ ଆଉ କାଖ ତଳ ଏକ୍ଜାମିନ୍ କରି କିଛି ନୂଆ ଚେଞ୍ଜେସ୍ ଫିଲ୍ ହେଲେ ସ୍କିନ୍ରେ କି ବ୍ରେଷ୍ଟରେ, ସେ ନିଜେ ଧରିକି ଡକ୍ଟରଙ୍କ ପରାମର୍ଶ ନେଇକି ତାକୁ ଚିହ୍ନଟ କରିହେବ। ତା ବାଦ ମ୍ୟାମୋଗ୍ରାଫି ଅଛି ଆମର। 40 ବର୍ଷ ବୟସ ପରେ ପ୍ରତି ମହିଳା ପ୍ରତିବର୍ଷ ମ୍ୟାମୋଗ୍ରାଫି କରିବା କଥା। ତାହେଲେ କ'ଣ ହେବ, ଇନିସିଆଲ ଷ୍ଟେଜେସରେ ଡେଭଲପ୍ ହେଉଥିବ ନୂଆ ଯେତେବେଳେ କ୍ୟାନ୍ସର, ତ ଆମେ ତାକୁ ଚିହ୍ନଟ କରିପାରିବା।
ଅନେକ ଲୋକଙ୍କର ଗୁଟଖା ଖାଉଛନ୍ତି, ପାଟି ଆଉ ଫିଟୁ ନାହିଁ, ଚାରି ଅଙ୍ଗୁଳି ଆଉ ହେଉନାହିଁ। ଯଦି ଏଭଳିଆ କୌଣସି ଯଦି ଲକ୍ଷଣ ଅଛି, ତାକୁ ନଜରଅନ୍ଦାଜ କରନ୍ତୁ ନାହିଁ, ବରଂ ତୁରନ୍ତ ସରକାରୀ ହସ୍ପିଟାଲ ଯାଇକି ପରାମର୍ଶ କରନ୍ତୁ ଏବଂ ଆଜି ନୁହେଁ, ଏବେ ତମାଖୁକୁ ଛାଡ଼ନ୍ତୁ, ଜୀବନକୁ ବାଛନ୍ତୁ।
ପ୍ରାରମ୍ଭିକ ଲକ୍ଷଣ ଦେଖି ସ୍ତନ କର୍କଟ ଚିହ୍ନଟ କରିପାରିବେ ମହିଳା। ମୁଖ ଗହ୍ୱର କର୍କଟ ହୋଇଥିଲେ ପ୍ରଥମରୁ ସଚେତନ ହୋଇପାରିବେ ରୋଗୀ। ମେଡିକାଲ ଜର୍ନାଲ ଲାନ୍ସେଟ୍ ଅନୁଯାୟୀ ରୋଗ ନିରୂପଣ ଅଭାବରୁ ଭାରତରେ ପ୍ରତିବର୍ଷ 7 ଲକ୍ଷ ରୋଗୀଙ୍କର ଜୀବନ ଯାଉଛି। ଷ୍ଟେଜ୍ ବଢ଼ିବା ସହ ଧୀରେ ଧୀରେ ଶରୀରକୁ ନଷ୍ଟ କରିଚାଲେ କର୍କଟ ଜୀବାଣୁ। ବଦଳୁଥିବା ଜୀବନଶୈଳୀ କର୍କଟ ରୋଗର ଏକ ବଡ଼ କାରଣ। ନିଶା ସେବନଠାରୁ ଦୂରେଇ ରହିବା ସହ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।